ଆପଣଙ୍କର ଚାରଭାଟିରେ ଦୁଇଟା ଘାଟ ଅଛେ। ଇତାର ପୂର୍ବରେ ଏକ ଗୁଟେ ଘାଟରେ, ଏ ଘାଟରେ ହେଇଥିଲା, ଏଖେନ୍ ବି ଘାଟରେ ହେଲା। ଚାରଭାଟି ବାଲେ ଦୀର୍ଘ 2 ବର୍ଷ ହେଲା ସେମାନେ ଯେନ୍ କହୁଛନ୍, ଲେକିନ୍ ମୋର୍ ଜାନତରେ 2021 ଜାନୁଆରୀ ମାସୁ କମ୍ ସେ କମ୍ 5ଟା ପିଟିସନ୍ ଇମାନଙ୍କର ମାଧ୍ୟମରେ ଦିଆ ହେଇ ସାରିଲାନ ଜିଲ୍ଲାପାଳକୁ ଆଉ ଯେତ୍କି ମାନେ ଉଚ୍ଚସ୍ଥ ପଦାଧିକାରୀ ଅଛନ୍ କି ଇ ସବୁ ଯେନ୍ ସମସ୍ୟା ଅଛେ, ଆମର ସମସ୍ୟାକେ ଦୂର କରୁନ୍। ଆଜି ପହିଲା ପ୍ରଶ୍ନ ହଉଛେ, ସେ ଗାଁନେ ଗାଧବାର୍ ଲାଗି ଘାଟ ନାଇଁନ, ଯେନେ ମାକୁ ସମ୍ମାନର କଥା କହିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 21 ବର୍ଷ ଶାସନ କଲେନ। ସେ ଶାସନ ଗଦିରେ ବସଲା ପରେ ଡିଏମ୍ଏଫ୍ ଫଣ୍ଡ ଥାଇ କରି କୋଟି କୋଟି ଟଙ୍କା, ଆଜି ସେନେ ଗାଧବାର୍ ଲାଗି ଘାଟ କି ଗାଧବାର୍ ବ୍ୟବସ୍ଥା ନାଇଁନ, ସେନେ ପିଇବାର୍ ପାଣିର ସୁବିଧା ନାଇଁନ। ଆଜ ତ କେନ୍ଦ୍ର ସରକାର ଏତ୍କି ଯୋଜନା କରିଛେ, ମାଲମାଲ ଯୋଜନା, ସେ ଯୋଜନାରେ ଆଜ୍ଞା ସେହି ଟାର୍ଗେଟ। ଆଜି ଯଦି ଗାଁରେ ଗାଧବାର ସୁବିଧା ହେଇଯିବା, ଗାଁରେ ଲାଟ୍ରିନ୍ ବାଥରୁମ୍, ଗାଧବାର ଘର ହେଇଯିବା ଆଉ ପିଇବାର ପାଣିର ବୋରିଂ ହେଇଯିବା, ସେଟା ସୋଲାର ସିଷ୍ଟମ୍ ଚଲବା, ଲୋକ କାଁ ଯେ ନଦୀକେ ଗାଧି ଯିବେ? ସେଫ୍ଟି ଆଣ୍ଡ ସିକ୍ୟୁରିଟି ଲାଗି କିଏ ମରବା ଲାଗି ନଦୀକେ ଗାଧି ଯିବା, ମୋତେ କହୁନ୍ ତ? ଯେତେବେଳେ ତକ୍ ଇମାନଙ୍କର ଉଚ୍ଚସ୍ଥ ପଦାଧିକାରୀ, ଏଡିଏମ୍, ସବ୍ କଲେକ୍ଟର କିମ୍ବା କଲେକ୍ଟରର ଅଧୀନରେ ଗୋଟେ ମାନେ ସରପଞ୍ଚ ଯେନ୍ ଅଛନ୍ ଆମର ଲୁଇସିଂ ଆଉ ଇଏ, ତାଙ୍କୁ ଡାକିକରି ଗୋଟେ ତ୍ରିପକ୍ଷ ବାର୍ତ୍ତା ହେବା। ସେ ବାର୍ତ୍ତାରେ ଯେନ୍ ନିଷ୍କର୍ଷଟା ବାହାରବା, ଯେନ୍ଟା ଆଇନରେ ଅଛେ, ଆଇନ ସଙ୍ଗତ ଅଛେ, ସେ ଆଇନ ସଙ୍ଗତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବା। ତହସିଲଦାର ଆମକୁ ହେତ୍କି ପ୍ରତିଶ୍ରୁତି ଦେଇଛନ୍। 4 ମାସ ତଲେ ଯେତେବେଳେ ସତ୍ୟନାରାୟଣ ରାଓକୁ ହାଜତରେ ପୁରା ହେଇଥିଲା, ମୁଇଁ ସେ ସମୟରେ ବି କହିଥିଲି, ମୁଇଁ ଆଜି ବାରମ୍ବାର କହୁଛେ, ଯେନ୍ ଜାଗାରେ ଲୋକଙ୍କର ଅଧିକାର କ୍ଷୁଣ୍ଣ ହେବା ରାଜନେତା और ଅଧିକାରୀଙ୍କ ବିରୋଧରେ, ମୁଁ ଘଣ୍ଟ ବଜେଇ ତାଙ୍କୁ ଘଣ୍ଟରେ ପ୍ରତିବାଦ କରିବି। ଯେହେତୁ ମୁଁ ରାସ୍ତା ରୋକ କରିବିନି, ମୁଁ ରେଲ ରୋକ କରିବିନି, ମୁଁ ନିଆଁ ଜଳେଇବିନି କି ମୁଁ କିଛି କରିବିନି। ମୁଁ ନିଜକୁ ପଛେ କଷ୍ଟ ଦେବି, ଲେକିନ୍ ସମାଜକୁ କଷ୍ଟ ଦେବିନି। ଏଇଟା ମୋର ପ୍ରିନ୍ସିପଲ୍ରେ ମୁଁ କାମ କରୁଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.